ଅଘଟଣ ଦୁର୍ଘଟଣାରେ 26 ଜଣଙ୍କ ମୃତ୍ୟୁ। କାଳବୈଶାଖୀରେ କର୍ଣ୍ଣାଟକରେ 10, ୟୁପି ସୁଲତାନପୁରରେ 7 ମୃତ। ରାଜସ୍ଥାନରେ ଚଳନ୍ତା କାରରେ ନିଆଁ ଲାଗି 5 ଜୀବନ୍ତ ଦଗ୍ଧ। ଉତ୍ତରପ୍ରଦେଶରେ କାର ଧକ୍କାରେ ଗଲା 4 ଜୀବନ। ଇରାନ ଉପରେ ପୁଣି ଆକ୍ରମଣ ପାଇଁ ଆମେରିକା ପ୍ରସ୍ତୁତ। ତେହେରାନ ଦେଇଥିବା ଯୁଦ୍ଧ ବନ୍ଦ ପ୍ରସ୍ତାବ ଖାରଜ ପରେ ଟ୍ରମ୍ପ କହିଲେ, ବନ୍ଦର ହରମୁଜ ଅବରୋଧ ଜାରି ରଖିବ ଆମେରିକା। ବିଭିନ୍ନ ଭିତ୍ତିଭୂମିକୁ ଟାର୍ଗେଟ କରିବା ଆଶଙ୍କା। ଭାରତକୁ ଇରାନ ପୁଣି ଦେଲା ପ୍ରତିଶ୍ରୁତି। ହରମୁଜ ପ୍ରଣାଳୀରେ ରହିବନି କୌଣସି ପ୍ରତିବନ୍ଧକ। ନୂଆଦିଲ୍ଲୀରେ ଅବସ୍ଥାପିତ ତେହେରାନ ରାଷ୍ଟ୍ରଦୂତ କହିଲେ, କୌଣସି ପ୍ରକାର ଚାପରେ ବନ୍ଦ ହେବ ନାହିଁ ଚାବାହାର ପ୍ରକଳ୍ପ। ଜାହାଜ ଚଳାଚଳ କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। ଚଳିତ ବର୍ଷ 62 ନୂଆ ଜାହାଜ ସାମିଲ କରିବାକୁ ଯୋଜନା। ଆନ୍ତଃମନ୍ତ୍ରୀସ୍ତରୀୟ ସମୀକ୍ଷା ବୈଠକରେ ଜାହାଜ ଚଳାଚଳ ମନ୍ତ୍ରୀ ସୋନୱାଲଙ୍କ ଗୁରୁତ୍ୱ। ତେଲ ପାଇଁ ଇଥାନଲ ଉପରୁ ନିର୍ଭରଶୀଳତା କମାଇବାକୁ ଲକ୍ଷ୍ୟ। ପ୍ରସ୍ତୁତି ପାଇଁ ଭୂତଳ ଜଳ ଉପରେ ପଡୁଛି ଚାପ। ପ୍ରତିକାର କରାନଗଲେ 2030 ସୁଦ୍ଧା ବିଭିନ୍ନ ସ୍ଥାନରେ ଭୂତଳ ଜଳସ୍ତର ଶୂନ୍ୟକୁ ଖସିଯିବା ଆଶଙ୍କା। ସୁପ୍ରିମକୋର୍ଟରେ କଂଗ୍ରେସ ନେତା ପବନ ଖେଡ଼ାଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି ପୂର୍ବରୁ ଖାରଜ କରିଥିଲେ ନିମ୍ନ ଅଦାଲତ ଓ ଗୁଆହାଟୀ ହାଇକୋର୍ଟ। ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ କରିଥିବା ମାମଲାରେ ଫସିଛନ୍ତି ଖେଡ଼ା। ଭାରତକୁ କ୍ଷମା ପ୍ରାର୍ଥନା କଲା ନେପାଳ ଏୟାରଲାଇନ୍ସ। ମାନଚିତ୍ରରେ ଜମ୍ମୁ କାଶ୍ମୀରକୁ ଦର୍ଶାଇଥିଲା ପାକିସ୍ତାନର ଅଂଶ। ଆପତ୍ତି ପରେ କହିଲା, ଅନ୍ତର୍ଜାତୀୟ ସୀମା ନେଇ ନେଟୱାର୍କ ମ୍ୟାପ୍ରେ ଅନିଚ୍ଛାକୃତ ତ୍ରୁଟି।